ହାଇ ଗାଇସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ welcome, ଶୁଭ ସନ୍ଧ୍ୟା। ମୁଁ ମୀରା ପୁଣି ଆଜି ଆଣିଦେଇଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ମିନି ବ୍ଲଗ୍। ଆକ୍ଚୁଆଲି ଏ କିଛି ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନି, ମୋ ମନ ସେଥିପାଇଁ ଦୁଃଖ। ସେଥିପାଇଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆଜି ଗୋଟେ ଛୋଟ ବ୍ଲଗ୍ ବନେଇଛି। ସାଙ୍ଗମାନେ, ପ୍ଲିଜ୍ ମୋ ବ୍ଲଗ୍ରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିବେ। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କମେଣ୍ଟ କରିବେ। ଆକ୍ଚୁଆଲି କଥା କ'ଣ କି, ଆମର 10 ଦିନ ହେଲା ଅଣସୁଧିଆ ଚାଲିଥିଲା, ଯାହାଫଳରେ କି ମୁଁ ଭଲ ଭଲ କଣ୍ଟେଣ୍ଟ ବନେଇକି ପୋଷ୍ଟ କରିପାରୁନଥିଲି। ସେଥିପାଇଁ ମୋ ମନ ଭାରି ଦୁଃଖ। ତା ପାଇଁ ବି ମୋ ରିଚ୍ କମିଯାଇଛି, ୟୁଟ୍ୟୁବ୍ର ଭିଉ ମଧ୍ୟ କମିଯାଇଛି। ବର୍ତ୍ତମାନ କିଛି ବି ସବୁ ଡାଉନ୍ ଚାଲିଛି। ସେଥିପାଇଁ ବି ଜାଣିନି, ମନଟା ଭାରି ଅସ୍ଥିର ଅଛି। କେବେ ପୁଣି ସେଇ ଲେବୁଲକୁ ଆସିବି, ସେଇ ଜାଗାକୁ ଆସିବି। ସେଥିପାଇଁ ମୁଁ ଆଜି ଛୋଟ ବ୍ଲଗ୍ଟା କରିକି ଆପଣମାନଙ୍କ ପାଇଁ ପକାଉଛି। ମୁଁ ବି ଏବେ ଛାତ ଉପରକୁ ଆସିକି ସନ୍ଧ୍ୟା ହେଲାଣି, ଫେର୍ ବି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ କରିଛି। ଆପଣମାନେ ପ୍ଲିଜ୍ ବ୍ଲଗ୍ ଦେଖିବେ, ଯଦି ଭଲ ଲାଗୁଥାଏ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ଯେଉଁଭଳି ଆଗରୁ ଯେମିତି ମୋତେ ସପୋର୍ଟ କରୁଥିଲେ, ସେମିତି ଯଦି ଏବେ ସପୋର୍ଟ କରନ୍ତେ, ମୋତେ ଆଉ ଟିକେ ଭଲ ଲାଗନ୍ତା, ଖୁସି ଲାଗନ୍ତା। ଯାହାଫଳରେ କି ମୁଁ ବି ମୋର ଗୋଟେ ଇଚ୍ଛା ଶକ୍ତି ଆହୁରି ମାତ୍ରା ବଢ଼ନ୍ତା, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ବନେଇବା ପାଇଁ ମୁଁ ଇଚ୍ଛୁକ ହୁଅନ୍ତି। କିନ୍ତୁ କ'ଣ କରିବି ସାଙ୍ଗମାନେ, ଆପଣମାନେ ମୋ ହାତ ଛାଡ଼ି ଦେଉଛନ୍ତି, ଯାହାଫଳରେ ମୋ ମନ ଭାରି ଦୁଃଖ ହେଉଛି। ଏମିତି କ'ଣ ଅଧା ବାଟରୁ ହାତ ଛାଡ଼ିବା କଥା? ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏ ବାଟକୁ ଆସିଛି, ଏ ଲାଇନ୍ରେ ପହଞ୍ଚିଛି, ଏ ଜାଗାରେ ପହଞ୍ଚିଛି। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁକିଛି ମୋ ସାଥିରେ ଅଛି। ଏମିତିକି ମୋ ପରିବାରରେ ସାଥ ନଥିଲା, ମୋ ବନ୍ଧୁବାନ୍ଧବରେ ସାଥ ନଥିଲା, ମୋ ସାହି ପଡ଼ିଶାରେ ବି ସାଥ ନଥିଲା, କାହାର ବି ସାଥ ନଥିଲା ବେଳେ ବି ମୁଁ ଆପଣମାନଙ୍କର ସାଥ ପାଇଛି, ଆପଣମାନଙ୍କର ହାତ ପାଇଛି, ଯାହାଫଳରେ ମୁଁ ଆସିକି ଏ ଲେବୁଲରେ ପହଞ୍ଚି। ଆଜି ଯଦି ଆପଣମାନେ ମୋ ସାଥ ଛାଡ଼ିଦେବେ, ମୋ ହାତ ଛାଡ଼ିଦେବେ, ମୁଁ କ'ଣ ଆଗକୁ ଯାଇପାରିବି ସାଙ୍ଗମାନେ? ପ୍ଲିଜ୍ ସାଙ୍ଗମାନେ, ଯେମିତି ଆଗରୁ ସପୋର୍ଟ କରୁଥିଲେ ସେମିତି ଟିକେ ସପୋର୍ଟ କରନ୍ତୁ। ଆମର ତ ବାରମ୍ବାର ଏମିତି ଘଟଣା ଚାଲିଛି। ଫାଷ୍ଟ ବଡ଼ ଶ୍ୱଶୁର ଗଲେ, ତାପରେ ପୁଣି ମଝିଆ ଶ୍ୱଶୁର ଗଲେ। ଏମିତି ହେଇକି ମୋର ସବୁ ରିଚ୍ କମିଯାଉଛି। ଫେର୍ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ। ମୁଁ ଲାଇଭ୍ ତ ଆସୁଛି, ଆପଣ ଜାଣିଛନ୍ତି, 11ଟାରୁ 12:30। ଫେର୍ ବି ଛୋଟ ଛୋଟ ଭିଡ଼ିଓ ଠିକ୍ସେ ଆଣିପାରୁଥିଲିନି ଅଣସୁଧି ପାଇଁ। ସାଙ୍ଗମାନେ, ଏମିତି ମୋତେ ସପୋର୍ଟ କରନ୍ତୁ। ଆଗକୁ ଆଗକୁ ମୁଁ ଯେମିତି ଆପଣମାନଙ୍କ ସହିତ ଫେରେ ଯୋଡ଼ି ହେଇକି ରହିପାରିବି ବା ସେଇଭଳିଆ ଲେବୁଲରେ ଯାଇକି ଆପଣମାନଙ୍କ ସହିତ ମିଶିପାରିବି, ଆପଣମାନେ ମୋତେ ସେମିତି ସପୋର୍ଟ କରନ୍ତୁ। କଥା କ'ଣ କି ସାଙ୍ଗମାନେ, ମୁଁ ବି ବହୁତ ଦୁଃଖ ସହିଛି, ବହୁତ ବି କଷ୍ଟ ପାଇଛି। ଲୋକ ବହୁତ କଥା ମୋତେ ବହୁତ କହିଛନ୍ତି, ମୁଁ ବି କାନ୍ଦିଛି। ସେଥିଲାଗି କାନ୍ଦିଛି ଯେ ନାଚୁଛି, ଭିଡ଼ିଓ କରୁଛି, ସମସ୍ତଙ୍କ ଆଗରେ ମାନ ସମ୍ମାନ ତଳେ ପକାଉଛି, ଭଲ କେତେ ବାଟକୁ ଯାଇପାରିବ, ଏମିତି କ'ଣ ସକ୍ସେସଫୁଲ୍ ହେଇପାରିବ? ଆଉ କେତେ କେତେ ବଡ଼ ବଡ଼ କ୍ରିଏଟର୍ ଅଛନ୍ତି, ସମସ୍ତେ ଆଗକୁ ଯାଇପାରୁଛନ୍ତି, ଇଏ ଏତେ ଛୋଟ କ୍ରିଏଟର୍ ହେଇକି ଏ କ'ଣ ଆଗକୁ ଯାଇପାରିବ? ଫେର୍ ବି ମୁଁ ସମସ୍ତଙ୍କ କଥାକୁ କାଟିକି ସାଙ୍ଗମାନେ, ମୁଁ ନିଜେ ନିଜେ ସବୁବେଳେ ଷ୍ଟ୍ରଗଲ୍ କରିଛି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ବା ଆପଣମାନଙ୍କ ସହିତ ଭିଡ଼ିଓ କରିକି ପକାଇକି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓ କରିକି ଦେଖାଇବା ପାଇଁ। ଚାଲିଛି, ଆଗକୁ ଚାଲିଛି, ଯେତେ ପର୍ଯ୍ୟନ୍ତ ପାରୁଥିମି ଚାଲିଥିମି। କାହାରି କଥା ମୁଁ ଶୁଣିନି, କାହାରି କଥା ମୁଁ ବୁଝେନି। ମୋ ଇଚ୍ଛା ହୁଏ ମୁଁ ଭିଡ଼ିଓ ବନେଇବା ପାଇଁ। ମୁଁ ଖରାପ ଭିଡ଼ିଓ ବନାଏନି। ମୁଁ ଯେତିକି ଭିଡ଼ିଓ ବନାଏ, ହସେଇବା ପାଇଁ ଲୋକଙ୍କୁ ବନାଏ ବା ଭଲ ଭିଡ଼ିଓ ବନାଏ। ମୋତେ ଖୁସି ଲାଗେ ଭିଡ଼ିଓ ବନେଇବା ପାଇଁ। ସମସ୍ତଙ୍କ ମନରେ କ'ଣ ଅଛି ମୁଁ ଜାଣିନି। ବହୁତ ଲୋକ ମୋତେ ବହୁତ ଖରାପ କହିଛନ୍ତି, ବହୁତ କିଛି ଖରାପ ବି ଭାବୁଛନ୍ତି। ଏପର୍ଯ୍ୟନ୍ତ ବି ମୋର ସାହି ପଡ଼ିଶା, ମୋ ପାଖ ଲୋକ, ମୋ ନିଜ ଘର ପାଖ ଲୋକ ବି ମୋତେ କେହି ସପୋର୍ଟ କରନ୍ତିନି, ବହୁତ ଖରାପ ଭାବନ୍ତି। ଫେର୍ ବି ମୁଁ କାହା କଥା ଶୁଣିନି ସାଙ୍ଗମାନେ, ମୁଁ ଚାଲିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପ୍ରେମ, ଶ୍ରଦ୍ଧା, ଭଲ ପାଇବା ମୋତେ ଏମିତି ବାନ୍ଧି ଦେଇଛି ଯେ ମୁଁ ଆପଣମାନଙ୍କୁ ଛାଡ଼ିକି ରହିପାରୁନି, ଯାହାଫଳରେ କି ଆପଣମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଏମିତି ସବୁବେଳେ ମୋ ସହିତ ଥାଆନ୍ତୁ, ମୋତେ ଖୁସି ଦିଅନ୍ତୁ। ମାନେ ଖୁସି ଲାଗୁଛି ଯେ ଆପଣମାନେ ମୋ ସହିତ ଅଛନ୍ତି। ମୋ ସହିତ କେହି ବି ନଥିଲେ ବି ଆପଣମାନେ ମୋ ସହିତ ଅଛନ୍ତି। ଏମିତି ଆଗକୁ ମଧ୍ୟ ରହିଥାନ୍ତୁ। ମୁଁ ଆଜି ଏଇଥିପାଇଁ ଭିଡ଼ିଓଟା ବନେଇଲି, ଯେକୌଣସି ଯେଉଁ ମୁହୂର୍ତ୍ତରେ ବି ଯେତେବେଳେ ଯିଏ ନାହିଁ ସିଏ ବହୁତ କିଛି କଥା କହିଦିଅନ୍ତି ଯେ ଗୋଟେ ସ୍ତ୍ରୀ ଲୋକ ଆଜି ନାଚୁଛି, କେଉଁଠି ବାଡ଼ ମୂଳରେ ନାଚୁଛି, କେଉଁଠି ବଦାରି ମୂଳରେ ନାଚୁଛି। ଆମର ଗାଉଁଲି ଏରିଆ, ପାହାଡ଼ ଏରିଆ, ମୁଁ ଗାଁ ଏରିଆରେ ରହେ। କେଉଁଠି ସେଥିପାଇଁ ସମସ୍ତେ କୁହନ୍ତି, କେଉଁଠି ଛାତ ଉପରେ ନାଚୁଛି, କେଉଁଠି ବାଡ଼ ମୂଳରେ ନାଚୁଛି, କେଉଁଠି ବଦାଡ଼ି କଡ଼ରେ ନାଚୁଛି, କେଉଁଠି ଓଳା ପଛରେ ନାଚୁଛି, ଏକୁ ଏତେ ଭଲ ଲାଗୁଛି, ମାନେ ଅଭଦ୍ର ହେଉଛି, ଖରାପ ହେଉଛି, ଏକୁ ଭଲ ଲାଗୁଛି, ଏସବୁ କାମ ଛୋଟ ଜାତିମାନେ କରନ୍ତି, ଛୋଟ ଲୋକମାନେ କରନ୍ତି। ଏମିତି ବି ବହୁତ କଥା ମୁଁ ଶୁଣିଛି। ତାପରେ ବି ମୋତେ କଷ୍ଟ ହୁଏ, ଦୁଃଖ ହୁଏ, କିନ୍ତୁ ମୁଁ ପଛକୁ ଫେରିନି ସାଙ୍ଗମାନେ, କେବେ ବି ପଛକୁ ଫେରିନି। ନିଜେ ନିଜେ ଚେଷ୍ଟା କରିଛି, ମୁଁ ଯଦି ଦୁଇ ପଇସା କମେଇ ପାରିବି।
କି ଏଥିରେ ମୁଁ ଯଦି ଆଗକୁ ଯାଇପାରିବି, ମୋର ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଛୋଟ ଛୁଆଟେ, ତା ପାଇଁ ମୁଁ କିଛି ତ କରିପାରିବି। ଆଗରୁ ବି ମଧ୍ୟ ଦେଖିଥିବେ ମୁଁ ତାକୁ ମେଡ଼ିକାଲ ନେବା ଆଣିବା କରିବାର। ଏବେ ଆଉ ଏତେଟା ଯିବା ଆସିବା କରୁନି, ରିକଭରି କରିଯାଇଛି। ଆପଣମାନଙ୍କ ଭଲ ପାଇବା, ବାବା ଜଗନ୍ନାଥଙ୍କ କୃପାରୁ ସେ ଏବେ ରିକଭରି କରିଯାଇଛି। ଯାହା ହଉ, ମୁଁ ବି ସେଥିପାଇଁ ବହୁତ ଖୁସି ଯେ ମୋ ଛୁଆ ରିକଭରି କରିଯାଇଛି। ଫେର୍ ବି ଯେଉଁ ମାସକୁ ଥରେ ତାକୁ ମେଡ଼ିକାଲ ନେଇକି ଯିବା ବା 3 ମାସରେ ଥରେ ନେଇକି ଯିବା, ତା ପାଇଁ ତ ଖର୍ଚ୍ଚ ଅଛି ନା ସାଙ୍ଗମାନେ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପର୍ଯ୍ୟନ୍ତ ନେଇକି ଯିବା ବେଳକୁ ଖୁବ୍ ଖୁବ୍ କମ୍ରୁ 5000 ଟଙ୍କା ନିହାତି ଦରକାର। ସେଥିପାଇଁ ମୁଁ ଆଗକୁ ପାଦ ବଢ଼େଇଲି ଏଇଥିପାଇଁ କି କାରଣ ମୁଁ ଯଦି ଏ ବାଟେ ଇନକମ୍ ଦୁଇ ପଇସା କରିପାରେ, ମୋ ଛୁଆକୁ ମୁଁ ଠିକ୍ସେ ଟ୍ରିଟମେଣ୍ଟ ବଗେରା ବା ଭଲସେ କରିପାରିବି। ଏବେ ତ ଠିକ୍ କରିସାରିଛି, ବହୁତ ବି କଷ୍ଟ ପାଇକି, ବହୁତ କଷ୍ଟ ସହିକି ଭଲ କରିଦେଇଛି। କିନ୍ତୁ ଫେର୍ ବି ଯେଉଁ ଚେକଅପ୍ ବଗେରା ଚାଲିଛି, ଯଦି ଆପଣମାନଙ୍କ ସାଥ ରହିବ, ମୁଁ ଆଗକୁ ଆହୁରି ବି ତାକୁ ବେଟର୍ ଟ୍ରିଟମେଣ୍ଟ ଦେଇପାରିବି। ଆପଣମାନେ ମୋ ହାତ ଛାଡ଼ନ୍ତୁନି ସାଙ୍ଗମାନେ, ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଯେମିତି ଆଗକୁ ଆଗକୁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିପାରିବି ବା ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଦେଇପାରିବି, ଆପଣଙ୍କୁ ଖୁସି ଦେଲା ଭଳିଆ ଭିଡ଼ିଓ ଦେଇପାରିବି। ସେଥିପାଇଁ କେହି କ'ଣ କହୁଛି, କିଏ କ'ଣ କଲା, କିଏ କ'ଣ ମୋ ପଛରେ କହିଲା, ସେସବୁ ମୁଁ କିଛି ଖାତିର କରେନି। ମୁଁ ଚାହେଁ ମୋ ଫ୍ୟାମିଲି ମୁଁ ଭଲରେ ରହୁ, ଖୁସିରେ ରହୁ, ମୋ ଫ୍ୟାମିଲିକି ମୁଁ ଭଲ ରଖିପାରେ ବା ମୋ ପିଲାମାନଙ୍କୁ ମୁଁ ଖୁସି ଦେଇପାରେ। ଗୋଟେ ମା' ସବୁବେଳେ ଚାହେଁ ସାଙ୍ଗମାନେ, ତା ପିଲା ଭଲ ରୁହନ୍ତୁ। ମୁଁ ବି ଆଜି ମୋ ପିଲାକୁ ବହୁତ କଷ୍ଟ କରିକି ମେଡ଼ିକାଲ ଲାଇନ୍ରୁ ଭଲ କରିକି ଗୋଟେ ବର୍ଷ ହେଲା ଆଣିକି ଘରେ ରଖିଛି। କହି ତ ପାରୁନି, କାରଣ ଏ ଚ୍ୟାନେଲରେ କାନ୍ଦିବା ଦରକାର ନାହିଁ, କିନ୍ତୁ ମୋର କୋହ ଭିତରେ ଆସୁଛି। ମୁଁ ବି କାନ୍ଦିବା ପାଇଁ ଚାହିଁଲେ ବି କାନ୍ଦି ପାରୁନି, କାରଣ ଛାଡ଼ନ୍ତୁ ସେ କଥା। ଫେର୍ ବି ମୁଁ ତାକୁ ଭଲ କରିକି ଆଣିଛି ସାଙ୍ଗମାନେ। ଯଦି ବି ଆସିଲା ପରେ ବି ମୋର ଇଚ୍ଛା ହେଲା ମୁଁ ଏ ଲାଇନ୍ରେ ପଶିବି, କାରଣ ଏ ଲାଇନ୍ରେ ପଶିଲେ ଯଦି ଦୁଇ ପଇସା ଇନକମ୍ କରିବି। ଆପଣମାନେ ଜାଣିନାହାନ୍ତି ଗୋଟେ କଥା, ଆମେ ବ୍ରାହ୍ମଣ ଘର, ମନ୍ଦିର ପୂଜକ। ମନ୍ଦିର ପୂଜା କଲେ ଦୁଇ ପଇସା ଇନକମ୍ କରିବୁ, ଆମେ ଚଳିବୁ। ତାପରେ କଥା ହେଲା କି ସାଙ୍ଗମାନେ, ମୋ ବାପାଙ୍କର ବି ଡେଥ୍ ହେଇଗଲା, ତାଙ୍କ ହାତ ବି ଆମ ମାଥାରୁ ଖସିଗଲା, ଯାହାଫଳରେ କି ସେଥିପାଇଁ ଆମେ ବି ବହୁତ ଭାଙ୍ଗି ପଡ଼ିଥିଲୁ, କେମିତି ଚଳିବୁ, ଯେ ଆଗକୁ କେମିତି ମୁଁ ମୋ ସଂସାର ବା ମୋ ପରିବାରକୁ ନେଇକି ମୁଁ ଚଳିବି, ଯେ ବାପାଙ୍କର ହାତ ଚାଲିଗଲା, ମୋ ହଜବେଣ୍ଡଙ୍କର ଏତେ ଇନକମ୍ ନାହିଁ ଯେ କେମିତି ଆମେ ଚଳିପାରିବୁ, ଏହା ଭିତରେ କ'ଣ ଚଳିପାରିମୁ, ମୋ ପିଲାମାନଙ୍କୁ ମଣିଷ କରିପାରିବି, ସେ ବି ଭାବିକି ବହୁତ ଘବରେଇ ଯାଇଥିଲି। 3 ମାସ ଭିଡ଼ିଓ ବନ୍ଦ କରିଦେଇଥିଲି ସାଙ୍ଗମାନେ। ଫେର୍ ବି 3 ମାସ ପରେ ଫେର୍ ଭାବିଲି, ନା, ମୁଁ ଯଦି ପଛକୁ ଘୁଞ୍ଚିଯିବି, ଲୋକଙ୍କ କଥା ଶୁଣିକି ପଛକୁ ଘୁଞ୍ଚିଯିବି, କ'ଣ ଠିକ୍ ହେବ? ଏତେ ବାଟକୁ ଆସିଛି, ଅପନିନ୍ଦା ତ ହେଇସାରିଛି, ଲୋକ ତ କହିସାରିଛନ୍ତି, ଯେଉଁ କଥାଟା କହିସାରିଛନ୍ତି ସେ କଥାଟା କ'ଣ ଫେରିପାରିବ? ଫେରିବନି। ଯେଉଁ ଲୋକ ମୋତେ ଅପନିନ୍ଦା କରିଛନ୍ତି ବା କରୁଛନ୍ତି, ଏପର୍ଯ୍ୟନ୍ତ ବି ଲୋକ କରୁଛନ୍ତି, ସେ କଥା କ'ଣ ଫେରେଇ ନେବେ? ନା। ଫେର୍ ବି ମୁଁ କାହିଁ ପଛକୁ ଯିବି? ୟା ଭାବିକି ମନରେ ସ୍ଥିର କଲି, ନା ସାଙ୍ଗମାନେ, ମୁଁ ପଛକୁ ଫେରିବିନି, ମୁଁ ନିଶ୍ଚୟ ଆଗକୁ ଯିବି। ସେଥିପାଇଁ ମୁଁ ଆଗକୁ ଚାଲିଛି। ଏମିତି ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବା ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଏମିତି ରଖିଥାନ୍ତୁ। ମୋ ହାତରେ ଯେଉଁ ହାତଟା ଦେଇକି ମୋତେ ଆଗକୁ ନେଉଛନ୍ତି, ଏମିତି ନେଇ ଚାଲନ୍ତୁ। ମୁଁ ଆଗକୁ ଆଗକୁ ଯାଇ ଯାଉ ଯିବି, ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କଣ୍ଟେଣ୍ଟ ପକାଇବି। ଏବେ ତ ଅଣସୁଧି ଆମର ଗଲା ଆଜିକି 12 ଦିନ, 13 ଦିନ, ସରି, 13 ଦିନ ତ ଭିଡ଼ିଓ ବନେଇ ପାରୁନଥିଲି, ବଡ଼ ବଡ଼ ଭଲ ଭଲ ଭିଡ଼ିଓ ପକାଇ ପାରୁନଥିଲି। ଏବେ ଟ୍ରାଏ କରିବି, ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଭିଡ଼ିଓ ପକାଇବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ସମସ୍ତେ ସବୁଠୁ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆହୁରି ଆଗକୁ ଆଗକୁ ଯେତେ ସପୋର୍ଟ କରିବେ, ମୁଁ ସେତେ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ପାଖରେ ଆଣିଦେବି। ରହିଲି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ।